ମଝି ସମୁଦ୍ରରେ ହେବ ଛୋଟ ଧରଣର ବାତ୍ୟା ସମ୍ଭାବନା। ଗଭୀର ଅବପାତର ରୂପ ନେଇଛି ଘୂର୍ଣ୍ଣିଝଡ଼। 24 ଘଣ୍ଟାରେ ତାହା ବାତ୍ୟାର ରୂପ ନେଇପାରେ। ଏବେ ବଙ୍ଗୋପସାଗରରେ ପାରାଦୀପଠୁ 430 କିଲୋମିଟର ଦୂରରେ ରହିଛି ଅବପାତ। 24 ଘଣ୍ଟାରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହୋଇପାରେ ସମ୍ଭାବ୍ୟ ବାତ୍ୟା, ଯାହା ପ୍ରଭାବରେ 26 ଯାଏ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଫଳରେ ସୋମବାରଠାରୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 65 କିଲୋମିଟର ଛୁଇଁବ। 24 ତାରିଖ ବେଳକୁ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ଏବଂ ଝଟକା ପବନ 70 କିଲୋମିଟର ରହିବ। ତେବେ ଆଶ୍ୱସ୍ତିକର କଥା ହେଉଛି, ଏହା ଓଡ଼ିଶା ଉପକୂଳଠାରୁ 150ରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରିବ। କିନ୍ତୁ ଅଳ୍ପ ପବନରେ କୌଣସି ବଡ଼ କ୍ଷତି ନହେଲେ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ପୂଜା ପେଣ୍ଡାଲ ଏବଂ ତୋରଣ କ୍ଷତି ପହଞ୍ଚାଇବା ଭଳି ଆଶଙ୍କା କରାଯାଉଛି। ମୁଖ୍ୟତଃ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ଏହାର ପ୍ରଭାବ ଅଧିକ ରହିବ। ଭୁବନେଶ୍ୱର, କଟକରେ ବି ଆଜିଠୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେପଟେ ଅକ୍ଟୋବର 26 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଗଭୀର ସମୁଦ୍ରକୁ ଯାଇଥିଲେ ଫେରି ଆସିବାକୁ ଧୀବରଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରଶାସନକୁ ସତର୍କ ପ୍ରସ୍ତୁତ ରହିବାକୁ ପରାମର୍ଶ ସହିତ ଅତି ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଗଭୀର ଅବପାତର ରୂପ ନେଇଛି ଘୂର୍ଣ୍ଣିଝଡ଼ ଏବଂ 24 ଘଣ୍ଟାରେ ତାହା ବାତ୍ୟାର ରୂପ ନେବ ଏବଂ ତାର ପ୍ରଭାବ ଯଦି ଦେଖିବା ନିଶ୍ଚିତ ଭାବରେ ତ ପଡ଼ିବ, କିନ୍ତୁ ଓଡ଼ିଶାରେ ଏତେଟା ପ୍ରଭାବ ପଡ଼ିବ ନାହିଁ। କିନ୍ତୁ କୁହାଯାଉଛି ଉପକୂଳ ଓଡ଼ିଶା ଠାରୁ ଯାହା ଏହା 150ରୁ 200 କିଲୋମିଟର ଦୂରରେ ସମାନ୍ତରାଳ ଭାବେ ଗତି କରିବ। ତେଣୁ ଅଳ୍ପ ପବନ ହେବ, କୌଣସି ବେଶୀ କ୍ଷତି ନ ହୋଇପାରେ। ମାତ୍ର ଯେହେତୁ ବର୍ତ୍ତମାନ ପୂଜା ଚାଲିଛି, ସେଥିପାଇଁ ପୂଜା ପେଣ୍ଡାଲ ଏବଂ ଯେଉଁ ତୋରଣ କରାଯାଇଛି, ସୁଉଚ୍ଚ ତୋରଣ, ତାହା ହୁଏତ କ୍ଷତି ପହଞ୍ଚି ପାରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନିରୁପମା, ଯୋଉ ଗଭୀର ଅବପାତର ରୂପ ନେଇ ସାରିଛି ଯଦି କହିବା ବର୍ତ୍ତମାନ ଘୂର୍ଣ୍ଣିଝଡ଼ ଏବଂ ସମ୍ଭାବ୍ୟ ବାତ୍ୟା କଥା ଯଦି କହିବା, ଯଦିଓ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ଉପକୂଳ ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ଯେ କହିବା ଅଞ୍ଚଳରେ ଯାହା କ୍ଷତି ପହଞ୍ଚେଇବ ବୋଲି ଅନୁମାନ କରାଯାଉଛି, କଣ ଅପଡେଟ୍ ବର୍ତ୍ତମାନ ପାଣିପାଗ ବିଭାଗର?
ସ୍ୱାତି, ଯଦି ଏବେ ସମ୍ଭାବ୍ୟ ବାତ୍ୟା କଥା କହିବା, ଗଭୀର ଅବପାତ ଯଦି କୁହାଯାଉଛି, ଆଜି ବାତ୍ୟାର ରୂପ ନେଇପାରେ। ଆସନ୍ତା 18 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବର୍ତ୍ତମାନ ଯଦି ଏହାର ଦିଗ ଦେଖିବା, ଯେଉଁଠି ଅବସ୍ଥିତ ରହିଛି, ଆମେ ଯଦି କହିବା 430 କିଲୋମିଟର ଦକ୍ଷିଣ ପାରାଦୀପରେ ଏହା ଅବସ୍ଥିତ ରହିଥିବା ବେଳେ 590 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମର ଦୀଘାଠାରୁ ରହିଛି ଦୂରରେ ଏବଂ 740 କିଲୋମିଟର ଆମେ ଯଦି କହିବା ଖେପୁପରା ଠାରୁ ଦୂରରେ ବର୍ତ୍ତମାନ ଏହା ଅବସ୍ଥିତ ରହିଛି। ଏବଂ ଏହାର ପ୍ରଭାବରେ ଆମେ ଯଦି ଦେଖିବା, ଓଡ଼ିଶାରେ ପାଗ ମଧ୍ୟ ପରିବର୍ତ୍ତନ ହୋଇଥିବା ସମସ୍ତେ ପରିଲକ୍ଷିତ କରିଥିବେ, କାରଣ ଦିନରେ ଯେଉଁଭଳି ଭାବରେ ଖରା ଗରମ ଅନୁଭୂତ ହେଉଥିଲା ସେଥିରୁ ନିସ୍ତାର ମିଳିଛି ଏବଂ ଯେଉଁଭଳି ଭାବରେ ଦିନରେ ମଧ୍ୟ ପବନ, ହାଲୁକା ପବନ ହେଉଥିବା ଅନୁଭୂତ ହେଉଛି। ଏବଂ କିଛି ଜିଲ୍ଲାରେ ମଧ୍ୟ ଆମେ କହିବା ପୁରୀ, ଗଜପତି ଭଳି କିଛି ଜିଲ୍ଲାରେ ଯେଉଁ ଗଭୀର ଅବପାତର ବାହ୍ୟ ବଳୟ ରହିଛି ତାର ପ୍ରଭାବରେ ହାଲୁକା ବର୍ଷା ମଧ୍ୟ ପରିଲକ୍ଷିତ ହେଉଛି ବର୍ତ୍ତମାନ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ବିଶେଷ କରି ଯଦି ଆମେ କହିବା, ଆଜି ଏହା ବାତ୍ୟାର ରୂପ ନେବ, ଅର୍ଥାତ୍ 18 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ ଏବଂ ଆସନ୍ତାକାଲି ସକାଳ ଯାଏଁ ଏହା ଉତ୍ତର ଦିଗରେ ଗତି କରିବ ଏବଂ କ୍ରମଶଃ ଆସନ୍ତାକାଲି ଯେତେବେଳେ ସକାଳ ଯାଏ ଉତ୍ତର ଦିଗରେ ଗତି କରି କ୍ରମଶଃ ରିକର୍ଭ କରିବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ମୁହାଁ ହେବ। ଏଣୁ ଓଡ଼ିଶାରେ ଏହାର ଅଧିକ ବା ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କାରଣ ଯେତେ ଏହା ରିକର୍ଭ କରି ଆମେ ଯଦି କହିବା ବାଂଲାଦେଶ ମୁହାଁ ହେବ ଏବଂ ବାଂଲାଦେଶ ମୁହାଁ ଯେତେବେଳେ ହେବ, ଆମେ ଯେତେବେଳେ କହୁଛେ 25 ତାରିଖ ସନ୍ଧ୍ୟା ବେଳକୁ ଏହା ବାଂଲାଦେଶର ଆମେ ଯଦି କହିବା ଖେପୁପଡ଼ା ବା ଚିତାଗଙ୍ଗଠାରେ ଉପକୂଳ ଅତିକ୍ରମ କରିବ ଏବଂ ସେତେବେଳକୁ ମଧ୍ୟ ଏହା ବାତ୍ୟାରୁ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଥିବ। ଅର୍ଥାତ୍ ଆମେ ଯେତେବେଳେ କହୁଛେ ଏହା କିଛି ସମୟ ପାଇଁ ବାତ୍ୟା ହେବ, ଗଭୀର ସମୁଦ୍ରରେ ଏହାର ପ୍ରଭାବ ଅଧିକ ରହିବ, ପବନର ବେଗ ଅଧିକ ରହିବ, ସମୁଦ୍ର ଅଶାନ୍ତ ରହିବା ନେଇ ମତ୍ସ୍ୟଜୀବୀକୁ ସେଥିପାଇଁ ସତର୍କ କରାଯାଇଛି। ଗତକାଲିଠାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ ବାରଣ କରାଯାଇଛି ଯେ ପର୍ଯ୍ୟନ୍ତ ଆଗାମୀ ନୋଟିସ୍ କରିନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଓଡ଼ିଶା କଥା ଯଦି ଆମେ କହିବା, ଆଜି ଓଡ଼ିଶାରେ ଯେତେବେଳେ ଏହା ବାଂଲାଦେଶ ମୁହାଁ ହେଉଛି, ନିଶ୍ଚିତ ଭାବେ ଉପକୂଳ ଓଡ଼ିଶାରେ ପ୍ରଭାବ ତ ଦେଖେଇବ, କିନ୍ତୁ ବିଶେଷ ପ୍ରଭାବ ଦେଖେଇବ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ କେଉଁଠି କେଉଁଠି ବର୍ଷା ହେବ ତାହା ଜାଣିନେବା। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସାରା ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିପାରେ। ପବନ ମଧ୍ୟ 10ରୁ 20 କିମ୍ବା 30 କିଲୋମିଟର ବେଗରେ ବହିବ ଅତି ବେଶୀରେ। କିନ୍ତୁ ଆମେ ଯଦି କହିବା ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା।
ଏଇ ଯେଉଁ ଗଭୀର ଅବପାତ ପ୍ରଭାବରେ ହୋଇପାରେ। ଗଭୀର ଅବପାତର ବାହ୍ୟ ବଳୟ ଯେତେବେଳେ ଓଡ଼ିଶା ସମାନ୍ତରାଳ ହୋଇ ବାଂଲାଦେଶ ଆଡ଼କୁ ମୁହାଁଇବ, ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ତେବେ ପାର୍ବଣ ଋତୁକୁ ଯେଉଁ ଫିକା କରିବା କଥା ଆମେ ସମସ୍ତେ ଚିନ୍ତା କରୁଥିଲେ, ସେତେଟା ଫିକା କରିବ ନାହିଁ। ଚାଷୀ କୂଳ ମଧ୍ୟ ଯେଉଁ ଚିନ୍ତାରେ ରହିଥିଲେ ଯେ ବର୍ତ୍ତମାନ ଅମଳ ସମୟ, ନିଶ୍ଚିତ ଭାବେ ସବୁକିଛି ଧୋଇ ନେବ ବୋଲି ଆଶା କରାଯାଉଥିଲା ବାତ୍ୟା, ତାହା ମଧ୍ୟ ହେବ ନାହିଁ। କିନ୍ତୁ ବାତ୍ୟା ହେଉଛି, 18 ଘଣ୍ଟାରେ ଏହା ବାତ୍ୟାରେ ପରିଣତ ହେବ, କିନ୍ତୁ କ୍ରମଶଃ ଓଡ଼ିଶା ଉପକୂଳ ସମାନ୍ତରାଳ ହୋଇ ବାଂଲାଦେଶ ମୁହାଁ ହେବ ଏବଂ ବାଂଲାଦେଶର ଖେପୁପଡ଼ା ଚିତାଗଙ୍ଗଠାରେ 25 ତାରିଖ ସନ୍ଧ୍ୟାରେ ଏହା ଉପକୂଳ ଅତିକ୍ରମ କରିବ। ତ ନିଶ୍ଚିତ ପାଖେ ଆମେ ଯଦି କହିବା, ପଶ୍ଚିମବଙ୍ଗରେ କିଛିଟା ବର୍ଷା ସେମାନେ ପାଇପାରନ୍ତି।
ପଶ୍ଚିମବଙ୍ଗରେ ପାଇପାରନ୍ତି ଏବଂ ଆମର ଯଦି କହିବା ମଧ୍ୟ କିଛି ସ୍ଥାନରେ ହୁଏତ ବର୍ଷା ହେଇପାରେ। କିନ୍ତୁ ଯାହା ବର୍ତ୍ତମାନ କୋହଲା ପାଗ ବି ନିରୁପମା ଦେଖିବାକୁ ମିଳୁଛି, ଯାହା ଆପଣ କହିଲେ ପାଗ ଟିକେ ମେଘୁଆ ରହିବ ଏବଂ ତାର ଚିତ୍ର ମଧ୍ୟ ଗତକାଲିଠୁ ଅନୁଭବ ହେଉଛି, ପବନ ବି ଟିକେ ହେଉଛି। ଆଗକୁ ହୁଏତ ଅଧିକ ଅପଡେଟ୍ ଜଣାପଡ଼ିବ କ'ଣ ତାର ବେଶୀ ପ୍ରଭାବ ରହିବ ନା ନାହିଁ ଓଡ଼ିଶା ପ୍ରତି। ପରେ ଅଧିକ ଆଲୋଚନା କରିବା ନିରୁପମା ଆପଣଙ୍କ ସହିତ। ଏପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସାମୁଦ୍ରିକ ଝଡ଼ ତେଜରେ ପରିଣତ ହୋଇଛି। ଆଇଏମଡିର ସୂଚନା ଅନୁଯାୟୀ କିଛି ସମୟ ମଧ୍ୟରେ ଏହା ଅତି ଭୀଷଣ ସାମୁଦ୍ରିକ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହୁଛି। ଅକ୍ଟୋବର 25ରେ ୟେମେନ ଓମାନ ଉପକୂଳ ଅତିକ୍ରମ କରିବ ବାତ୍ୟା। ଏହି କାରଣରୁ ଏହି ବାତ୍ୟାର ବିଶେଷ ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଭାରତୀୟ ପାଣିପାଗ ବିଭାଗ କହିଛି, ଅକ୍ଟୋବର 25 ତାରିଖ ସକାଳେ ଏହି ବାତ୍ୟା ୟେମେନର ଅଲ୍ ଗୈଦା ଓ ଓମାନର ସାଲାଲାହ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ବେଳେବେଳେ ବାତ୍ୟାଗୁଡ଼ିକ ଆନୁମାନିକ ଗତିପଥରୁ ବିଚ୍ୟୁତ ହୋଇଥାନ୍ତି, ଯାହାକି ବାତ୍ୟା ବିପର୍ଯ୍ୟୟ କ୍ଷେତ୍ରରେ ଦେଖିବାକୁ ମିଳିଥିଲା। ଜୁନ୍ ମାସରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବିପର୍ଯ୍ୟୟ ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ ଗତି କରିଥିଲା। ଉତ୍ତର ପଶ୍ଚିମ ଦିଗରୁ ଏହା ପୁଣି ଥରେ ଦିଗ ପରିବର୍ତ୍ତନ କରି ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ଆଡ଼କୁ ଗତି କରିଥିଲା।